ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ welcome କରୁଛି ପିଙ୍କୁ ମଧୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଘାଣ୍ଟ ପାଇଁ ପରିବା ନେଇଛି ବାଇଗଣ, ପୋଇ, ଆଳୁ, ବୋଇତାଳୁ। ଆଗରୁ ଏଇଠି ଚିଙ୍ଗୁଡ଼ିକୁ ମୁଁ ଫ୍ରାଏ କରିକି ରଖିଦେଇଛି। ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ ଟମାଟୋ। ମୁଁ ଏଇଠି ମସଲା ବି ରେଡ଼ି କରିକି ରଖିଛି। ୟା ଦେହରେ ଗୋଟେ ଛୋଟ ପିଆଜ, ଟିକେ ଅଦା, ଅଳ୍ପ ରସୁଣ, ଅଳ୍ପ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ବାଟିକି ମୁଁ ଏଠି ରଖିଦେଇଛି। ଗୁଣ୍ଡ ମସଲା ମୁଁ ନେଇଛି ଏଠି ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ଚିନି ନେଇଛି ଟିକେ କଲର୍ ଆସିବା ପାଇଁ ତରକାରୀ। ଲୁଣ ଏଠି ଆପଣ ସ୍ୱାଦ ଅନୁସାରେ ନେଇପାରିବେ, ଯେତିକି ଆବଶ୍ୟକ ସେତିକି ଲୁଣ ପକାଇ ପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ କଢ଼େଇ ବସେଇବା। ଏବେ ତେଲ ପକାଇବା। ଏବେ ତେଲ ଗରମ ହେଲାଣି, ଏବେ ଆମେ ଆଳୁକୁ ଛାଡ଼ିବା। ଆଳୁ ହେଇଗଲାଣି, ଆଳୁ ଫ୍ରାଏ ହେଇଗଲାଣି, ଟିକେ ଟିକେ ଲାଲ ପଡ଼ି ଆସିଲାଣି। ଏହାପରେ ଆମେ ବୋଇତାଳୁକୁ ପକେଇବା। ଏବେ ଆଳୁ ଆଉ ବୋଇତାଳୁକୁ ଆମେ ଫ୍ରାଏ କରୁଛୁ। ତାପରେ ଆମେ ବାଇଗଣକୁ ଆଡ଼୍ କରିବା ଏଥିରେ। ତାପରେ ଟିକେ ହାଲକା ହାଲକା ତାକୁ ଭାଜି ସାରିଲା ପରେ ତାପରେ ଆମେ କାଢ଼ିଦେବା ତାକୁ। ଏବେ 2ରୁ 3 ମିନିଟ୍ ପାଇଁ ଆମେ ପରିବାକୁ ଫ୍ରାଏ କରିସାରିଲେଣି। ଏବେ ଆମେ ପରିବାକୁ କାଢ଼ିଦେବା ଗୋଟେ ଥାଳିକୁ। ତାପରେ ଆମେ ପୋଇକୁ ଫ୍ରାଏ କରିବା। ପୋଇକୁ ବି ଆମେ 2ରୁ 3 ମିନିଟ୍ ପାଇଁ ଟିକେ ଫ୍ରାଏ କରିବା। ତାପରେ ପୋଇ ପତ୍ରକୁ ତା ଦେହରେ ଆଡ଼୍ କରିକି ଟିକେ ଭାଜିଦେବା। ଏବେ ପୋଇ ହେଇସାରିଲାଣି, ପୋଇକୁ ବି ଆମେ କାଢ଼ିଦେବା। ଏବେ ସେଇ ତେଲରେ ଅଳ୍ପ ଟିକେ ଚିନି ପକାଇବା, ତରକାରୀର କଲର୍ଟା ଭଲ ଆସିବ। ଏବେ ଚିନି ଟିକେ ଲାଲ ହେଇ ଆସିଲାଣି, ତା ଦେହରେ ଆମେ ଗୋଟା ମସଲା, ତେଜପତ୍ରକୁ ପକାଇଦେବା। ତା ଦେହରେ କଟା ହେଇକି ରଖା ହେଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଏବେ ଟିକେ ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ତାକୁ। ଚିନିଟା ହାଲକା ଲାଲ ହେଇ ଆସିଲେ ତା ଦେହରେ ପିଆଜ, ଗୋଟା ମସଲା ପକାଇ ପିଆଜକୁ ପକାଇବା। ଅଧିକ ଲାଲ ହେଲେ ସେ ଚିନିଟା କଲର୍ ଆସେନି। ହାଲକା ଟିକେ ଲାଲ ହେଇ ଆସିଲେ ତା ଦେହରେ ପିଆଜକୁ ଆଡ଼୍ କଲେ ତରକାରୀର କଲର୍ଟା ଭଲ ଆସେ। ଏବେ ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ତା ଦେହରେ ଆମେ ରଖିଥିବା ମସଲାକୁ ଆଡ଼୍ କରିଦେବା। ଏବେ ମସଲାକୁ ଆମେ କିଛି ସମୟ ଫ୍ରାଏ କରିବା।
ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଚିକେନ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ପ୍ରାୟ ମସଲାଟି ରେଡ଼ି ହେଇଗଲାଣି। ତା ଦେହରେ ଆମେ କଟା ହେଇ ରଖିଥିବା ଟମାଟୋକୁ ଆଡ଼୍ କରିବା। ଏବେ ମସଲା ହେଇଗଲାଣି, ଟମାଟୋ ବି ତା ଦେହରେ ଦେଖନ୍ତୁ ମିକ୍ସ ହେଇଗଲାଣି। ଏବେ ଆମେ ପରିବାକୁ ଆଡ଼୍ କରିବା। ପରିବାକୁ ଆଡ଼୍ କରି ତାକୁ କିଛି ସମୟ କଷିବା। ପରିବା କଷି ହେଇଗଲାଣି। ଏବେ ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ ପରିବା। ଏବେ ପରିବା ଦେଖନ୍ତୁ ପ୍ରାୟ ସିଝିଗଲାଣି। ତା ଦେହରେ ଆମେ ପୋଇକୁ ଆଡ଼୍ କରିଦେବା। ପୋଇକୁ ଆଡ଼୍ କରି ଆଗରୁ ରଖିଥିବା ଯେଉଁ ଚିଙ୍ଗୁଡ଼ି ମାଛକୁ ତା ଦେହରେ ବି ଆଡ଼୍ କରିଦେବା। ତାପରେ କିଛି ସମୟ ତାକୁ ମିକ୍ସ କରିଦେବା। ଏବେ ତା ଦେହରେ ଆମେ କିଛି ପାଣି ଆଡ଼୍ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ତାକୁ ଆମେ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ୟାର କଲର୍ ଯେମିତି ଦେଖାଯାଉଛି, ଟେଷ୍ଟ ବି ୟାର ଭଲ ଆସିଥିବ। ଆକୁ ବି ଆପଣମାନେ ଘରେ ବନେଇକି ଟେଷ୍ଟ କରିକି କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।